ଆମର ଏଇଠି ଚାଲିଛି ଖଟି। ଖଟି କରୁଛନ୍ତି ଏଇଠି। ଇଏ ହଉଛି ସଂସ୍କାରୀ।
ଆରେ, ଓଢ଼ଣା ପକେଇ ଦିଅ।
ଏ ଦିଟା ସଂସ୍କାରୀ ବୋଉ। ଆହା, ଆଉ କିଛି ଦିନ ପରେ ସଂସ୍କାରୀ ବୋଉ ହେଇଯିବ ମୁଁ। ହ୍ୟାଲୋ। ଓହୋ, ସଂସ୍କାରୀ ବୋଉଙ୍କୁ ଦେଖ। ମୋ ବୋଉ ସବୁଠୁ ସଂସ୍କାରୀ। ଆହା, କି ଲାଜ! ଆଉ ସିଏ ତ ଆହୁରି ସଂସ୍କାରୀ।
ମୁଁ ସଂସ୍କାରୀ ନୁହେଁ ଭାଇ, ଘର ଜୁଆଇଟି ଆଣିଛି, ଆରାମସେ ଗୋଡ଼ ଫୋଡ଼ ମୋଡୁଛି, ମୁଁ ଆରାମସେ ରହୁଛି। କମ
ସିଏ ଏତେ ସଂସ୍କାରୀ ଯେ, ସିଏ ଏତେ ସଂସ୍କାରୀ ଯେ ଖାଲି ସେ ସେଇ ଯୋଉ ଲମ୍ବା ଲମ୍ବା ଚିପ୍ସ ଆଣୁଛନ୍ତି, ଲମ୍ବା ଲମ୍ବା ଚିପ୍ସ।
ଆରେ ୟାର, ସେଇଠୁ ଟିକେ ବାହାର, ସେ ଜିନିଷରୁ ଟିକେ ବାହାର।
ଆରେ, ମୁଁ କଣ କହିଲି? ତମେ ଚିପ୍ସ ଆଣୁଛ ଖାଇବା ପାଇଁ, ଚିପ୍ସ।
ଆଉ ଏପଟେ ଆଉ ଜଣେ ବି ବସିଛନ୍ତି। ଇଏ ସଂସ୍କାରୀ ବୋଉଙ୍କ ସ୍ୱାମୀ। ଇଏ ସଂସ୍କାରୀ।
ସେ ଚେଇଁଥିଲା ବେଳେ ଗୋଡ ମୋଡୁଛି ଆଉ ଶୋଇଥିଲା ବେଳେ ବେକ ମୋଡି ଦଉଛି।
ଆଚ୍ଛା।
ଚେଇଥିଲା ବେଳେ ବେକ ଉପରେ ହାତ ଆସିବ, ଏଇଟା ଭୁଲ, ଉଲ୍ଟା ପୁଲ୍ଟା କହୁଛ।
ଓଲଟା କହିଲି, ତାହେଲେ ଠିକ କହିଲି। ଶୋଇଥିଲା ବେଳେ ବେକ ମୋଡୁଛି।
ଶୋଇଥିଲା ବେଳେ ବେକ, ଶୋଇଥିଲା ବେଳେ କଣ କରୁଛ?
ବେକଟା ମୋଡି ଦଉଛି।
ଆଉ ଚେଇଥିଲା ବେଳେ ଗୋଡ଼ ମୋଡୁଛ। ଆହା ହା, କି ସ୍ୱାମୀ, ହିତକାଙ୍କ୍ଷୀ ସ୍ୱାମୀଟିଏ।
ତାପରେ ତମେ ଶୋଇଥିଲା ବେଳେ ସିଏ ଯେ ତମର କଣ କଣ ମୋଡ଼ିବେ।
ଏ ମା! ମୋର ପୁଅ ଝିଅ ମାନେ ଏଇଠି ବସି ଖଟି କରୁଛନ୍ତି। ଦେଖନ୍ତୁ, ମୋ ସଂସାର ଏଇଠି ଚାଲିଛି ଖଟି। ମୋ ଝିଅ ରାଣୀ ବସିଛି ଏଇଠି ରାଣୀ ହେଇକି। ଆଉ ସବୁ ପ୍ରଜାମାନଙ୍କୁ ଦେଖନ୍ତୁ, ପ୍ରଜାମାନେ ଏଇଠି ବସିଛନ୍ତି। ଆଉ ପ୍ରଜା ଭିତରେ ଏଇ ସଂସ୍କାରୀ ଦି ଜଣଙ୍କୁ ଦେଖନ୍ତୁ, ଜଣେ ଓଢ଼ଣୀ ପକେଇ ବସିଛି। ହଁ। କଣ ସେ ଦି ଜଣ?
ସେ ଦି ଜଣ କଟୁଆଳ।
ପଟୁଆଳ।
କଟୁଆଳ, କଟୁଆଳ।
ଇଏ ତମକୁ ବହୁତ କଣ୍ଟେଣ୍ଟ ଦେଇଦେବ।
ହଁ।
ମାନେ
ଦେଖନ୍ତୁ।
Wow. ଆମ ଇଶାଙ୍କ ମାମା ବନେଇକି ଦେଇଛନ୍ତି ପରଟା, ତରକାରୀ ଆଉ ସେଜୱାନ ଚଟନି। ଚଟନି ବି ବନେଇଛନ୍ତି। କି ଭାଗ୍ୟବାନ! ଖାସ୍ ମୋର ମା ଥାନ୍ତା, ଏମିତି ବନେଇକି ଦେଇଥାନ୍ତା ନା।
ସେଇଟା ମୋ ଭାଗ୍ୟ, ମୋର ମାମା ବି ମାମା, ଆପଣଙ୍କର ବି ଖାଇବେ, ମୋର ସବୁ।
ଇଶା ଖାଇବା ନେଇକି ଆସିଛି, ଦେଖନ୍ତୁ। ଟେଷ୍ଟ ଟେଷ୍ଟ, ଖା ଖା ଖା।